ପଲିଥିନ୍ ଉପରେ ସଜ କଞ୍ଚା ମାଛ ଆଉ ଇଏ ଡାଲା ଭର୍ତ୍ତି କଞ୍ଚା ପରିବା। ଏ ଦୃଶ୍ୟ ରୋଷେଇ ପୂର୍ବର ପ୍ରସ୍ତୁତି ନୁହେଁ, ବରଂ କଟକ ସହରରେ ରହୁଥିବା ଏ ବ୍ୟକ୍ତିଙ୍କ ଅତି ପସନ୍ଦର ଖାଦ୍ୟ, ଯାହାକୁ ସେ ସିଧାସଳଖ ବିନା ଦ୍ୱିଧାରେ ଖାଇପାରନ୍ତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଚିଙ୍ଗୁଡ଼ିକୁ ଚୋପା ସହ ଆଉ ଏ ମାଛକୁ କେତେ ସହଜରେ ଚୋବାଇ ଚୋବାଇ ଖାଇପାରନ୍ତି ସେ। ଖାଲି ସେତିକି ନୁହେଁ, କଲରା, ବାଇଗଣ, ବିନ୍ସ ଭଳି ଯାବତୀୟ କଞ୍ଚା ପରିବାକୁ ବି ବେଶ୍ ଆରାମରେ ଉଦରସ୍ଥ କରିପାରନ୍ତି ଏ ବ୍ୟକ୍ତି।
ଛୋଟବେଳେ ଆମେ ଦାରିଦ୍ର୍ୟ ଭିତରେ ବଢ଼ି ଆସିଛୁ, ସେଇଟା ତ ଗୋଟେ କଥା। କିନ୍ତୁ ମୁଁ ସବୁବେଳେ ଗୋଟେ କିଛି ଓଡ଼ିଶାର ଗୋଟେ ନୂଆ କିଛି କରିକି ଦେଖେଇବାର ଯୋଜନା ରଖିଥିଲି। ସେଇ ହିସାବରେ ପ୍ରୟାସ ନେଇକି ଯେ କି ମାନେ ମୁଁ ସବୁ ଜିନିଷ ଖାଇପାରେ, ଯେ କି କଞ୍ଚା ମାଛକୁ ମୁଁ ବହୁତ ଶୀଘ୍ର ଖାଇ ଦେଇପାରେ। ଏମିତି ପଚା ମାଛ ବି ଖାଇଛି, ନିଆଁ ଖାଇଛୁ, ଆଉ ଯେତେ ପରିବା ଅଛି, ଯେତେ ପତ୍ର ସବୁ ଖାଇବା ଜିନିଷଟା ହଁ ହଜମ ହେଉଛି, କିଛି ଅସୁବିଧା ନାହିଁ।
କଟକ ସହରରେ ସର୍ବଗିଳାର ମାନ୍ୟତା ପାଇଥିବା ଏ ବ୍ୟକ୍ତିଙ୍କ ନାଁ ରଞ୍ଜନ କୁମାର ସାହୁ। ଘର କେନ୍ଦ୍ରାପଡ଼ା ଜିଲ୍ଲା ଓରଗୋଳା ଗାଁରେ। ପେଟ ପାଟଣା ପାଇଁ ପରିବାର ସହ ରୁହନ୍ତି ରାଜା ବଗିଚା ଅଞ୍ଚଳରେ। ପରିବାର ସଦସ୍ୟ ଆଉ ସାଙ୍ଗସାଥୀଙ୍କ କହିବା କଥା, କିଛି ବର୍ଷ ପୂର୍ବରୁ ରଞ୍ଜନ କଞ୍ଚା ଖାଇବା ଆରମ୍ଭ କରିଥିଲେ ଆଉ ଏବେ ଏହା ତାଙ୍କର ଅଭ୍ୟାସରେ ପରିଣତ ହୋଇଛି। ଏଭଳି ଅଦ୍ଭୁତ ଅଭ୍ୟାସ ସାଙ୍ଗକୁ କିଛି କଳା କୌଶଳ ବି ଜାଣିଥିବାରୁ ଏହାକୁ ମନୋରଞ୍ଜନ ଧର୍ମୀ ପେଶାରେ ପରିଣତ କରିଛନ୍ତି ରଞ୍ଜନ।
ପନିପରିବା, କଞ୍ଚା ପନିପରିବା, ଶୁଖୁଆ, ମାଛ, ମାଂସ ସେ କଞ୍ଚା ବି ଖାଇପାରନ୍ତି। ଆଉ ସେ ଛାଣିବା ପର୍ଯ୍ୟନ୍ତ ମାଛ ସେ ରହିପାରନ୍ତି ନାହିଁ, ସାଙ୍ଗେ ସାଙ୍ଗେ ତାକୁ ନେଇ କଞ୍ଚା ଖାଆନ୍ତି। ଆଉ ପଖାଳ ମଧ୍ୟ ସେ ବାଢ଼ି ଆଣି ତାଙ୍କୁ ଥୋଇଦେଲେ ମଧ୍ୟ ସେ ଲୁଣ ଆଣିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି।
ରଞ୍ଜନ ଯେମିତି ଖାଉଛନ୍ତି ତାଙ୍କୁ ସଡ଼ନଲି ଆମେ ଦେଖିଲୁ। ସେ ମୋର ଦୀର୍ଘ 20 ବର୍ଷର ସାଙ୍ଗ। ଗଛର ଡାଳ ପତ୍ର ଧରି, କଞ୍ଚା ପରିବା ପତ୍ର ଧରି, କଞ୍ଚା ମାଛ, ମାଂସ, ଅଣ୍ଡା ଆଉ କାଚ ବି ଖାଇଦିଅନ୍ତି ସିଏ।
ବ୍ୟଙ୍ଗ କବି, କଣ୍ଠଶିଳ୍ପୀ ଏବଂ ଏକକ ଅଭିନେତା, ଏକାଧିକ କଳାରେ ପାରଙ୍ଗମ ରଞ୍ଜନ। ତେବେ ଭିନ୍ନ ଓ ନୂଆ କିଛି କରିବାର ନିଶା ତାଙ୍କୁ ଆଣିଦେଇଛି ନିଆରା ପରିଚୟ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।